Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି। OSSSC ଯେଉଁ ଏକ୍ଜାମ୍ ଆପଣ ଦେଇଥିଲେ, 2841 ପୋଷ୍ଟ ଥିଲା, ଆଉ ତା ଏକ୍ଜାମ୍ ପାଇଁକି ଯେଉଁମାନେ ବି ଏଇ ଏକ୍ଜାମ୍ରେ ଆପ୍ଲାଏ କରିଥିଲେ, ଆଉ ତାଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଆଉ ଆଜି ଆମେ ଜାଣିବା OSSSର ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ଡକୁମେଣ୍ଟ ଲାଗିଥାଏ, ତା ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଆରମ୍ଭ କରିବା, OSSSରେ କ'ଣ ଡକୁମେଣ୍ଟ ଲାଗିଥାଏ। Check the list original certificate document to verify to the committee. ତାହେଲେ ପ୍ରଥମେ ଆମେ ଦେଖିବା ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁଯାୟୀ ଏଜୁକେସନାଲ୍ ସାର୍ଟିଫିକେଟ୍ କ'ଣ ଲାଗିବ। 10th, HSC, intermediate, +2, degree ବା ଗ୍ରାଜୁଏସନ୍ ଯାହା ବି ଆପଣ କରିଥାନ୍ତୁ, ଆପଣଙ୍କ ସେଇ ସାର୍ଟିଫିକେଟ୍ ଆପଣଙ୍କର ପର୍ଟିକୁଲାର ପୋଷ୍ଟ ପାଇଁ ଆପଣ ଲାଗିବ। ଆପଣ ଯଦି SEBC କି ST, SC, SEBC category ହେଇଥିବେ, ତାହେଲେ ଆପଣଙ୍କର SEBC certificate ଲାଗିବ। ଆଉ valid resident certificate, valid resident certificate ବି ଆପଣଙ୍କର ଦରକାର। ଆଉ phone number, valid exchange employment exchange certificate, ନାମ ରେଜିଷ୍ଟ୍ରେସନ୍ ହେଇଥିବ, ଭାଲିଡ଼ ହେଇଥିବ। ଆଉ original discharge certificate, ID card undertaken the effect he she has not available re-employment under the government of case ex serviceman candidate ପାଇଁ ଏଇଟା ଦରକାର। ଡିସଚାର୍ଜ ସାର୍ଟିଫିକେଟ୍, ID card, ଯେଉଁ ମାନେ ଏମ୍ପ୍ଲୟମେଣ୍ଟ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାଙ୍କର ଚାକିରି କାଳ ସରିଯାଇଥିବ ଆଉ ତାଙ୍କର ଡିସଚାର୍ଜ କାର୍ଡ଼ ଥିବ, ତାଙ୍କର ଡିସଚାର୍ଜ କାର୍ଡ଼ ୟା ଦେହରେ ଆପଣ ଦେଇକି ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏଇଟା ଦରକାର। ଆଉ sports and physical disability certificate, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାଙ୍କ ପାଇଁକି ସ୍ପୋର୍ଟସ୍ ଡିସାବିଲିଟି ସାର୍ଟିଫିକେଟ୍ ଦରକାର। ଆଉ 7 identity proof, Aadhaar card, voter ID, driving licence, PAN card, ଇଏ ତ ସମସ୍ତଙ୍କ ପାଇଁକି ଦରକାର। Aadhaar card, voter ID, driving licence, identity proof ତ ସମସ୍ତଙ୍କ ପାଇଁ। ଆଉ passport size photograph, passport size photograph ଆପଣଙ୍କ 3 ମନ୍ଥ ମୋର୍ ଦେନ୍ ନ ହେଇଥିବା ଦରକାର। ତ 3 ମନ୍ଥ ଭିତରେ ଯେଉଁ ରିସେଣ୍ଟଲି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଏଇଟା ଦରକାର ହେଇଥାଏ। ଇଏ ହେଉଛି 2018ର OSSSC ଯେଉଁ ଏକ୍ଜାମ୍ ହେଇଥିଲା ତାର ଇଏ ଡିଟେଲ୍ସ। ତ ଏବେ ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଛି, ତା ପାଇଁ ମଧ୍ୟ ଏଇ ଆପଣଙ୍କର ସାର୍ଟିଫିକେଟ୍ ରହିବ। ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ତ ଏଇ ଥିଲା ଆମର OSSS document verification ସମ୍ପୂର୍ଣ୍ଣ ପ୍ରୋସେସ୍। ତ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ ଓ ସେୟାର କରନ୍ତୁ। ଆଉ ଯେଉଁମାନେ ବି OSSS exam ଦେଇଛନ୍ତି, ନିଜର ସାର୍ଟିଫିକେଟ୍କୁ ପ୍ରିପେୟାର କରି ରଖିଛନ୍ତି, ତାଙ୍କର ଏକ୍ଜାମ୍ ଭଲ ହେଇଛି ଆଉ ଭଲ ମାର୍କ ରଖିବେ ଆଶା କରୁଛନ୍ତି, ସେମାନେ ନିଜ ସାର୍ଟିଫିକେଟ୍କୁ ପ୍ରିପେୟାର କରନ୍ତୁ ଆଉ ନିଜର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହା ଥିଲା OSSSର ଡକୁମେଣ୍ଟ ଭେରିଫିକେସନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଧନ୍ୟବାଦ, thank you.